कल रात आया एक।
ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ସେମିତି ଟିକେ ଟିକେ ଖରାପ ଅଛି, ଟିକେ ଥଣ୍ଡା ହେଇଯାଉଛି, ତ ମୁଣ୍ଡ ବୁଲଉଛି। ତ ଆପଣମାନଙ୍କର ମୁଣ୍ଡ ବୁଲଉଛି କି ନାହିଁ, ପ୍ଲିଜ୍ ମୋତେ ଜଣାଇବେ, କାହିଁକିନା ମୋର ଥଣ୍ଡା ହେଇଗଲେ ମୁଣ୍ଡ ହିଁ ବହୁତ ବୁଲଉଛି କି କ'ଣ ହେଉଛି ଜାଣିପାରୁନି। ଆଉ ତାପରେ ଏଠି ଦେଖନ୍ତୁ, ମୋର ସବୁଦିନ କାମ ସବୁ ପ୍ରକାର ସାରି ସାରିଲେଣି, ଗାଧେଇ ଗୁଧା ସାରିସାରିଲିଣି, କିନ୍ତୁ ଯାହା ଗାଧେଇ ନାହିଁ। ଆଉ ମୁଁ ମୋର ଠାକୁର ବାସନ ଏବେ ଧୋଇବାରେ ଲାଗି ପଡ଼ିଛି, କାହିଁକିନା ମୋର ତ ପୂଜା ମୋତେ ଟାଇମ୍ର ଦରକାର। ପୂଜା ଏପଟ ସେପଟ ହେଲେ ମୋତେ ଭଲ ଲାଗେନି। ତାପରେ ଯାହା ଔଷଧ ଖାଇଲା, ସିଏ ବି ଯେ ଔଷଧ ଖାଏ, ମୁଁ ବି ସେଇ ଔଷଧ ଖାଏ। ଦୁଇ ଜଣ ଖାଇ ଖୁଆଇକି ପୂଜା ସାରିଦେଲି। ପୂଜା ସାରିବା ପରେ ଶାଶୁ ମା ଆସି ଯାଇଥିଲେ, ପଖାଳ ଖାଇବେ। ତ ପଖାଳ ଖାଇବା ପାଇଁ ନିହାତି ଶାଗ ଦରକାର ତାଙ୍କର। ତ ଯାହା ହେଇଯାଉ, ଲେଟ୍ ହେବନି ଯେମିତି, ତ ଫଟାଫଟ ସେ ତାଙ୍କ ପାଇଁ ଶାଗ, ନେଉଟିଆ ଶାଗ କାଟୁଛି। ଏଇଟା ନେଉଟିଆ ଶାଗ କାଟିଦେଲି। ଆଉ କାଟିଦେବା ପରେ ସେଇ ସମୟରେ ଶାଗ ଯାହା ପକେଇଥିଲା ଆଉ ବଘରା ହେଇନଥିଲା। ସେଥିପାଇଁ ଶାଶୁ ଆସିଲେ, କହିଲେ କି ମୋତେ ଟିକେ ତରଭୁଜ ଟିକେ ଉପରୁ କାଟିକି ଦେ, କାହିଁକିନା ସେ ଯେଉଁ ଉପରେ ଯେଉଁ ମୋଟା ଚୋପାଟା ସେ ଖାଇପାରନ୍ତିନି, ତ ବାଜିଲେ ତାଙ୍କ ଦାନ୍ତଟା ବଥା କରେ। ତ ସେଥିପାଇଁ ତାଙ୍କୁ ଉପରୁ ହିଁ କାଟିକି ଦେଲି। ତାପରେ କାଟି ସାରିବା ପରେ ଦ୍ୱିପହର ପାଇଁ ମୁଁ ପ୍ରିପାରେସନ୍ ଲାଗି ପଡ଼ିଲି ରୋଷେଇ ପାଇଁ, କାହିଁକିନା ଆମେ ଯେହେତୁ 12:30 ସୁଦ୍ଧା ଖାଉଛେ, ତ ସେଥିପାଇଁ ରୋଷେଇ ବି ସାରି ସାରିଲିଣି। ତ ରୋଷେଇରେ କ'ଣ କରିଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ସ୍ପେଶାଲ ମାଛ ଝୋଳ ଗୋଟେ ସୋରିଷ ବାଟଣରେ ଆମ୍ବୁଲ ଦେଇକି ହେଇଛି, ଆଉ ସେଥିରେ ପଡ଼ିଛି ବହୁତ ସାରା ଧନିଆ ପତ୍ର, କାହିଁକିନା ଆମ ଦୋକାନର ଧନିଆ ପତ୍ର ସେଥିପାଇଁ ବାଧୁନାହିଁ। ତାପରେ ଏଠି ଦେଖନ୍ତୁ, ଭାତ ବି ମୋର ହେଇଗଲାଣି।
କାଲି ସେ ମୁତୁଛି, ସେଥିପାଇଁ ଆଉ ପ୍ୟାଣ୍ଟ କେତେ ଚେଞ୍ଜ କରିବା, ନୁହେଁ ନା? ଆଉ ଚୁଟି ଖାଲି ଟାଣି ପକଉଛୁ, କଣ ଚୁଟି ଟାଣି ପକଉଛୁ? ଖାଇବାକୁ ବସିଗଲୁଣି ଆମେ ଦୁଇ ଯା। ଆଉ ପିଲାମାନେ ସ୍କୁଲରୁ ଆସିସାରିଲେଣି, କିନ୍ତୁ ଦୋକାନ ପାଖରେ ଅଛନ୍ତି। ଆମର ଯୋଉ ଦୋକାନ, ତ ଦୁଇଟା ପିଲା ଏମିତି ସେଇଠି ଅଛନ୍ତି।
ଦେଖ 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 ଦେଖ, ଫୁଲ ବିଲାତି କୁଆଡ଼େ ପକଉଛୁ?
ତ ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ କରିଛି ଏବେ, ବିଲାତି ଆଉ ଆମର ଦେଖନ୍ତୁ ମେନ୍ ଜିନିଷ ଶୁଖୁଆ, ବିଲାତି ଶୁଖୁଆ ଚଟଣି ହେବ ବା ପାଗ ହେବ, ଆମର ପାଗ କୁହାଯାଏ।
ଶୁଖୁଆ ମାନେ ମୋର ବିଲକୁଲ ବି ମୁଁ ଖାଏନି, କିନ୍ତୁ କ'ଣ କରିବି, ଯେତେବେଳେ ଶାଶୁଘରକୁ ଆସିଲି, ଝିଅ ବେଳେ ମୁଁ ବିଲକୁଲ ଖାଉନଥିଲି, କାହିଁକିନା ଆମ ସାର୍ କହିଥିଲେ ଶୁଖୁଆ ଖାଇଲେ ପାଠ ହେବନି, ତ ସେଥିପାଇଁ ମୁଁ ଶୁଖୁଆ ଖାଉନଥିଲି। କିନ୍ତୁ ଶାଶୁଘରେ ଦେଖିଲି ସମସ୍ତେ ରେଣ୍ଡମଲି ଖାଉଛନ୍ତି ଶୁଖୁଆ ପଖାଳ, ତ ମୁଁ ବି ଆଉ କାହିଁକି ଛାଡ଼ିବି, ଶୁଖୁଆ ପଖାଳ ପୁରା ନାଦିଦେଲି ସବୁବେଳେ। ତାପରେ ନାଦିଦେଲି ଯେ ଆଉ ସେତେ ମାନେ ଏତେ ମୋଟା ହେଇଗଲି ଯେ ଏବେ ଆଉ ବିଲକୁଲ ବି କମୁନାହିଁ।
ଶୁଖୁଆ ବହୁତ ଦିନ ଆମେ ଖାଇନଥିଲେ, ଲୁଣି ଶୁଖୁଆ ଯେହେତୁ ମନା, ଏବେ ଟିକେ କମ୍ ଖାଉଛେ।
ତାପରେ ପିଲାମାନେ ଆସିଯାଇଥିଲେ ସ୍କୁଲରୁ, ସ୍କୁଲରୁ ନୁହେଁ, ଦୋକାନ ପାଖରେ ଥିଲେ। ଆଉ ସେମାନେ ସୁଯୋଗ ଖୋଜନ୍ତି, କେତେବେଳେ ଗୋଟେ ଟାଇମ୍ ମିଳିବ, ଆମେ ଦୋକାନ ପାଖରେ ରହିଯିବା। ଆଉ ଝିଅକୁ ଆସିବା ମାତ୍ରେ ଖେଳିବାରେ ଲାଗିଗଲେ। ତ ଝିଅ କହୁଛି କି ମୁଁ ମମି ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ମୁଁ କହିଲି ଚାଲ, କ'ଣ ଆଣିଛୁ ଦେ। ଗୋଟେ ବଡ଼ ବେଲା ନେଇ ଆସିଛି, କ'ଣ କାଢ଼ୁଛି ଚାଲନ୍ତୁ ଦେଖିବା। ତ ବାହାରିଲା ସେଥିରୁ 8-10ଟା କୋଳି। ତ କାଲି ଆଣିଥିଲା ସେ ଗୋଟେ ଛୋଟ ଛୋଟ କୋଳି, ଦୁଇ ତିନିଟା କି ତିନିଟା ଖଣ୍ଡେ ଆଣିଥିଲା। ତ ମୁଁ ଗୋଟେ ଖାଇଥିଲି, ବହୁତ ହି ମିଠା ଥିଲା। ତ ମୁଁ କହିଲି ଚାଲ, ତୁ ଆଉ ଦୁଇଟା ଆଣିବୁ ତୋ ସାଙ୍ଗ ଘରୁ। ତ ଆଜି ନେଇକି ଆସିଥିଲା। ଆଉ ଦେଖନ୍ତୁ ଆମ ଗୁଗୁଲ କେମିତିକା ହେଉଛି, କୋଳି ଖାଇବ ବୋଲି ପୁରା ଆକା ପାକା ହେଇକି ଛଡ଼ଉଛି ପୁରା, ଆଉ ମୋବାଇଲକୁ ବି ଟାଣି ପକାଉଛି। ଆଉ ସେ କେମିତିକା ନେବ ବୋଲି ଦେଖନ୍ତୁ କେମିତି ହେଉଛି।
ତ ମୋର ପିଇସି ଆସିଥିଲା, ତ ମିଠା ଢେର ସାରା ଆଣିଥିଲା, କାହିଁକିନା ତ ଝିଅର ବାହାଘର। ତ ଝିଅ ବସିକି ଖାଉଛି ମିଠା। ଆଉ ମୋ ପିଇସି ବହୁତ ସାରା ପିଇସି, 25ଟା 30ଟା ପାଖାପାଖି, କାହିଁକିନା ମୋର ଚାରିଟା ଜେଜେ, ଚାରିଟା ଜେଜେଙ୍କର ବହୁତ ସାରା ପିଲା। ତ ସେତେବେଳେ ତ ବହୁତ ପିଲା ହେଉଥିଲା। ତ ସେ ଆସିଥିଲା ଗୁଆ ପକାଇବା ପାଇଁ। ଆଉ ସେ ଝିଅକୁ ମୁଁ ବି ପାଠ ପଢ଼ିଛି, ବହୁତ ମାରିଛି। ତ ଏବେ ବାହାଘର ଟାଇମ୍ ତା'ର, ତ କହୁଥିଲା କି ଅପା ଆସିବୁ ତୁ ନିହାତି। ମୁଁ କହିଲି ହଉ ଯିବି। ତ ଦେଖନ୍ତୁ, ଆମର ଏଇଠି ଭୁର୍ସୁଙ୍ଗା ଗଛ ହେଇଥିଲା। ତ ଭୁର୍ସୁଙ୍ଗା ଗଛରେ ଏବେ ନୂଆ ପତ୍ର ହେଇଛି ଆଉ ଫୁଲ ବି ବହୁତ ସାରା ହେଇଛି। ତ ସେଇଥିରେ କେତେ ପ୍ରଜାପତି ଆସିକି ବସିଛନ୍ତି, ଆପଣ ବିଶ୍ୱାସ କରିବେନି। ତ ଭିଡ଼ିଓରେ ଭଲସେ ଦେଖାଯାଉନି, ଜୁମ୍ କରିଛି। ତ ଭର୍ତ୍ତି ପ୍ରଜାପତି, ଏତେ ହିଁ ସୁନ୍ଦର ଲାଗୁଥିଲା କହିବାର। ମୋ ଶାଶୁ କହିଥିଲେ ଥରେ, ତ ମୁଁ ଆଜି ଦେଖିଲି। ତାପରେ ସନ୍ଧ୍ୟା ହେଇଗଲା ଆଉ ପିଲାମାନେ କହିଲେ, ମମି, ଆମେ ତରଭୁଜ ଏମିତି ଖାଇବାନି କାଟିକି, ଆଉ ତମେ ଗୋଟେ କାମ କର, ଜୁସ୍ ବନେଇ ଦିଅ। ମୁଁ କହିଲି ହଁ, ମୋତେ ତ ପାଇଛ ତମେ ସବୁ, ଆଉ କାମ କରିବି ତୁମକୁ ଆଉ ତୁମର ଆଉ। ହଁ ମମି, ତମେ ହିଁ ଆମର କରିବ। ତ ଏବେ ତରଭୁଜ ଗୁଡ଼ାକ ସବୁ କାଟି ପକାଉଛି। କାଟି ମାନେ କାଟୁ ନାହିଁ, ଚାମଚରେ କାଢ଼ିବା ପାଇଁ ସୁବିଧା ହୁଏ, ତ ସେଥିପାଇଁ କାଢ଼ି ପକେଇଲି ସବୁ। ତାପରେ ଆକୁ ଟିକେ କିଛି ନାହିଁ, ଚିନି ବେଶୀ ଦେବିନି, ଚିନି ନଦେଲେ ବି ଚଳିବ, କାହିଁକିନା ଏଇଟା ବହୁତ ମିଠା ଥିଲା। ତାପରେ ତାକୁ ସବୁ କାଢ଼ି କୁଢ଼ାକି ତାକୁ ଗ୍ରାଇଣ୍ଡ କରିନେବି। ଆଉ ଗ୍ରାଇଣ୍ଡ କରିକି ଗୋଟେ ବଢ଼ିଆ ସା ଗୋଟେ ଜୁସ୍ ବନେଇନେଲି। ତ ଚାଲନ୍ତୁ ବନେଇବା, କ'ଣ କେମିତି କଲି ଆଉ ପିଲାମାନେ କ'ଣ କହୁଛନ୍ତି ପିଇକି, ଚାଲନ୍ତୁ ଦେଖିବା।
ତ ଏଇଟା ଆମର ବନିଗଲା। ଆଉ ଏଥିରେ ଟିକେ ଜଷ୍ଟ ଚିନି ଟିକେ ଖାଲି ପକେଇଛି, ବେଶୀ ପକେଇ ନାହିଁ। ତାପରେ ଦେଇଦେବା ଟିକେ ରକ୍ ସଲ୍ଟ। ଟିକେ ସଲ୍ଟ ନହେଲେ ଭଲ ଲାଗିବନି ଖାଇବା ପାଇଁ। ତାପରେ ଦେବା ବ୍ଲାକ୍ ପେପର। ତ ବ୍ଲାକ୍ ପେପର ମାନେ ଗୁଲିମରିଚ, ଗୁଲିମରିଚ ଗୁଣ୍ଡ ଟିକେ ଗଲା, ତାପରେ ଆଇବ ଟେଷ୍ଟ ଖାନାର। ତାପରେ ଟିକେ ତାକୁ ଏମିତି ଘାଣ୍ଟି ଦେବା। ଦୁଇ ଜଣ ମାନେ କେମିତି ଅନେଇଛନ୍ତି, ହାଇ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ କେମିତି ଅନେଇଛନ୍ତି କା ବାଟେ, ହାଇ ଦେଖନ୍ତୁ।
ଯିଏ ବସିଛି।
ଫେବଲେଟ୍ ଗ୍ଲାସର ଟ୍ୟାବଲେଟ୍।
କାଇ ପଡ଼ା ମୁଁ ଆଣିଛି।
ଏଇ ଆରମ୍ଭ ହେଇଗଲା। ଯିଏ ଆଣିଛି ସିଏ ନବ।
ମୁଁ ଆଣି।
ଇଏ ଏଇଟା ମୁଁ ପିଇଦେମି। ତା ଗ୍ଲାସ ଏଠି ପଛପଟର ଏଇଟା କେତେ ଲୁଜ୍।
ଫୁଲ ପୁରା।
ହଁ, ତୋର ବଡ଼ ଗ୍ଲାସ। ବାह!
କଳା କଳା ପକେଇଲ।
କେମିତି ହେଇଛି ରେ ପିଲାମାନେ?
ସୁନ୍ଦର।
ଏଇଟା ନିଜ ମାଆକୁ ଦେଇ ଆସିବ। ମୋର ତାଟିଆରେ ପିଇମ ବାବା, ମୋର ବାବା ତାଟିଆ ବେଷ୍ଟ, କିନ୍ତୁ ବହୁତ ଥଣ୍ଡା ହେଇଛି, ମାନେ ଫ୍ରିଜରେ ଥିଲା ନା, ତ ମୋତେ ଟିକେ ଥଣ୍ଡା ହେଇଗଲା ବେଳକୁ ମୋ ମୁଣ୍ଡ କ'ଣ ହେଉଛି ନା। ତ ବାବା ଲୋ, ଥଣ୍ଡା ମାମୁନୁ, ମୁଣ୍ଡ ବୁଲେଇବ। कल रात आया एक।